ନମସ୍କାର କହିଲେ କହିବେ କହୁଛି। ଉପନିର୍ବାଚନ ନୂଆପଡ଼ା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପ୍ରଥମ ଉପନିର୍ବାଚନ। ଇଏ ହେଉଛି ନବୀନ ବାବୁ କ୍ଷମତାରୁ ଯିବା ପରେ ପ୍ରଥମ ଉପନିର୍ବାଚନ। ଏବଂ କଂଗ୍ରେସ ପାଇଁ ମୁଁ କିଛି କହିବି ନାହିଁ। କଂଗ୍ରେସର ଦବଦବା ଦକ୍ଷିଣ ଓଡ଼ିଶାରେ ବହୁତ। ଏବେ କଂଗ୍ରେସ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁ ସ୍ୱପ୍ନ କଂଗ୍ରେସର ନେତାମାନେ ଦେଖୁଛନ୍ତି, ତାହା ମଧ୍ୟ ଏଇଠୁ ଜଣାପଡ଼ିବ ସେ ସ୍ୱପ୍ନ ଆଗକୁ ପୂରଣ ହେବ କି ନାହିଁ। ଠିକ୍ ନା ନାହିଁ? ବର୍ତ୍ତମାନ ଆସିବା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଳ ବଳ ଥାଟ ପାଟ ନେଇ ଯାଉଛନ୍ତି ନୂଆପଡ଼ା। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଜୟ ଢୋଲକିଆ ମନୋନୟନ ପତ୍ର ଦାଖଲ କରିବେ। ଏକ ଭବ୍ୟ ଆୟୋଜନ ହେଇଛି। ଆପଣ ଭାବନ୍ତୁ କେତେ ସିରିୟସଲି ନଉଛି ଏଇ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି। ଗୋଟେ ବଡ଼ ସଭା ହେବ। ସଭାରେ ମୋହନ ବାବୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସବୁ ବରିଷ୍ଠ ସମସ୍ତେ ଯିବେ ସେଠି। ପୁରା କହିବାକୁ ଗଲେ କ୍ୟାବିନେଟଟା ଉଠିଯିବ ଟାଇଁ ନୂଆପଡ଼ା। ନିର୍ବାଚନ ପରିଚାଳନା ପାଇଁ ସେଠି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ଦାୟିତ୍ୱ ଦେଇଛି। ସୁଜିତ ବାବୁ ଯେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳରେ ଜାଣିଛନ୍ତି, ଅ କ ଖ ଗ ସବୁ ଜାଣିଛନ୍ତି, ତେଣୁ ସେ ସେ ଦାୟିତ୍ୱରେ ଅଛନ୍ତି। ସେତିକି ନୁହେଁ, ଗୋଟେ ବଡ଼ ମିଶ୍ରଣ ପର୍ବ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଆଣିକିରି ନେତା ଏବଂ କର୍ମୀକୁ ମିଶାଇ ଦିଆଯିବ। ଏଙ୍କ କହୁଛନ୍ତି ଆମେ 1000 2000, ଜାଣିନି 1000 କି 2000, କିନ୍ତୁ ବିଜୁ ଜନତା ଦଳ ଭାଙ୍ଗିବ ସେଇଦିନ। ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କର, ପୂର୍ବତନ ବିଧାୟକଙ୍କର ସମର୍ଥକ ଥିଲେ, ସେମାନେ ଏବେ ଶଙ୍ଖକୁ ଫୋପାଡ଼ି ପଦ୍ମ ଧରିବେ। ଏ ପ୍ରକାର ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ କହିଛି ନା, ସବୁଠୁ ଦୟନୀୟ ସ୍ଥିତି ବିଜୁ ଜନତା ଦଳର। ନିଜ ଧନ ପରକୁ ଦେଇ ନାଥେ ଚାଲିଲେ ଟଙ୍ଗ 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 ହେଇ। ଏବେ ଖୋଜୁଛନ୍ତି ପ୍ରାର୍ଥୀ, ଖୋଜୁଛନ୍ତି। ଆଜି ହୁଏତ ଯେତେ ଦୂର ସମ୍ଭବ ଇଏ ବାଜିଲା ବେଳକୁ, ସେତେବେଳକୁ ପ୍ରାୟତଃ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବ। ବିଜୁ ଜନତା ଦଳ ସୋସିଆଲ ମିଡ଼ିଆରେ ପ୍ରଚାର କଲାଣି, କିନ୍ତୁ ସୋସିଆଲ ମିଡ଼ିଆ ପ୍ରଚାର ଆଉ ଗ୍ରାଉଣ୍ଡ ପ୍ରଚାର ଭିତରେ ଆକାଶ ପାତାଳ ପ୍ରଭେଦ। ଗୋଟିଏ ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ଅଛି ନୂଆପଡ଼ା। ମୋହନ ବାବୁଙ୍କର ସବୁ ଲାଗିଛି, ଦାଉଁ ଏ ସବୁ ଲାଗିଯାଇଛି ନୂଆପଡ଼ାରେ। ଭାରତୀୟ ଜନତା ପାର୍ଟିର ବି ଲାଗିଛି। ତେଣୁ କିଛି ଛାଡ଼ିବାକୁ ନାହାନ୍ତି। ଆଉ ସବୁଠାରୁ ମଜାର କଥା ହେଲା ଯେ ପ୍ରାର୍ଥୀ ପତ୍ର ଦାଖଲ କରିବେ ଜୟ ବାବୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପାଖରେ ଯାଇକି ଶରଣ ପଶିକି ତାଙ୍କର ଆଶୀର୍ବାଦ ନେଇକି ଚାଲି ଆସିଛନ୍ତି। ଅର୍ଥାତ୍ ଟିକେ ଯେଉଁ ଥିଲା, ଟିକେ ଅଡ଼ୁଆ ମଡ଼ୁଆ ଥିଲା ଭାରତୀୟ ଜନତା ପାର୍ଟିରେ, ସେ ଅଡ଼ୁଆଟି ଆସ୍ତେ ଆସ୍ତେ ଦୂର ହେଉଛି, କିନ୍ତୁ ଅନ୍ୟ ଦଳର ଅଡ଼ୁଆ ବଢ଼ି ବଢ଼ିକି ଚାଲିଛି। କାଲି ମୋହନ ବାବୁ ଯିବା ପରେ ମୁଖ୍ୟମନ୍ତ୍ରୀ, କେଉଁ ବଡ଼ ବଡ଼ ବିଜୁ ଜନତା ଦଳ ନେତା ଛାଡ଼ିକିରି, ଶଙ୍ଖ ଛାଡ଼ିକିରି ପଦ୍ମ ଧରିବେ, ଆପଣ ଖାଲି ଦେଖିବେ ଏବଂ ତାପରେ ଆପଣ ହିସାବ ଲଗେଇବେ ସେଠି କାହାର ଓଜନ କେତେ। ନା ଆପଣମାନେ କ'ଣ କହୁଛନ୍ତି?